ଓଡ଼ିଶା ଛତିଶଗଡ଼ ସୀମା ମହାସମୁଦ୍ର ଅଞ୍ଚଳରୁ 10 କୋଟି ଟଙ୍କା ଜବତ ଘଟଣାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଏନେଇ ସୂଚନା ଦେଇଛନ୍ତି ପୋଲିସ ଡିଜି ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା। ଗତକାଲି ଏକ ଟୋୟୋଟା ଗାଡ଼ିରୁ 10 କୋଟି ଟଙ୍କା ଜବତ କରିଥିଲା ଛତିଶଗଡ଼ ପୋଲିସ। ଏ ଘଟଣାରେ 4 ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଇଛି। କଟକରୁ ୟୁପି ଆଗ୍ରାକୁ ଟଙ୍କା ନିଆଯାଉଥିଲା। ପଚରାଉଚରା ପରେ ଏମାନେ ରୂପା ବେପାରୀ ବୋଲି ଯାହା ଜଣାପଡ଼ିଛି।
We are trying to go to the bottom of the truth that it କିଏ ଲୋକ ତାଙ୍କୁ ଏ ଟଙ୍କା ଦେଇଛି, ପର୍ପଜ୍ କ'ଣ ଥିଲା ଆଉ ତାଙ୍କର ସୋର୍ସ କ'ଣ ଥିଲା, ସେ ସବୁ ଡିଟେଲ ଖୋଳତାଡ଼ କରିଲେ ମୁଁ ଆଶା କରୁଛି ସମ୍ପୂର୍ଣ୍ଣ ଜିନିଷଟା ଦୃଷ୍ଟିକୁ ଆସିବ।
ତେବେ ଓଡ଼ିଶା ଛତିଶଗଡ଼ ସୀମା ଅଞ୍ଚଳରୁ 10 କୋଟି ଟଙ୍କା ଜବତ ଘଟଣାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ବର୍ତ୍ତମାନର ବଡ଼ ଖବର ବୋଲି କୁହାଯାଇପାରିବ। ଏନେଇ ସୂଚନା ଦେଇଛନ୍ତି ପୋଲିସ ଡିଜି ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା। ଗତକାଲି ଏକ ଟୋୟୋଟା ଗାଡ଼ିରୁ 10 କୋଟି ଟଙ୍କା ଜବତ କରିଥିଲା ଛତିଶଗଡ଼ ପୋଲିସ। ଏହି ଘଟଣାରେ 4 ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଇଛି। ଗୋଟେ କହି ରଖେ, କଟକରୁ ୟୁପି ଆଗ୍ରାକୁ ଟଙ୍କା ନିଆଯାଉଥିଲା। ପଚରାଉଚରା ପରେ ଏମାନେ ରୂପା ବେପାରୀ ବୋଲି ଜଣାପଡ଼ିଥିଲା। କିନ୍ତୁ ଏ ଘଟଣାର ଏବେ କ୍ରାଇମବ୍ରାଞ୍ଚ ତଦନ୍ତ କରିବ। 10 କୋଟି ଟଙ୍କା ଜବତ କରାଯାଇଥିଲା ଗତକାଲି। ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଏ ପୁରା ଘଟଣାର ତଦନ୍ତ କରିବା ନେଇ ବର୍ତ୍ତମାନ ବଡ଼ ଖବର ସାମ୍ନାକୁ ଆସିଛି। ପୋଲିସ ଡିଜି ଆର୍.ପି. ଶର୍ମାଙ୍କ ପକ୍ଷରୁ ଏହି ସୂଚନା ମିଳିଛି। ଏ ଘଟଣାରେ କାହାର ହାତ ଥାଇପାରେ, ଏ ଦିଗରେ ତଦନ୍ତ କରାଯିବ। ତେବେ ଆଗକୁ ନିର୍ବାଚନ ରହୁଥିବାରୁ ଗତକାଲି ଟଙ୍କା ଜବତ ହେବା ଅନେକ ଗୁରୁତ୍ୱ ବହନ କରୁଛି। ଦୀପକ ସାମଲ ଆମ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଦୀପକ, ବର୍ତ୍ତମାନ ସ୍ପଷ୍ଟ ଯେ ପ୍ରକୃତରେ ପଦାକୁ ଆସିଯିବ ଯେ ଏହି ପୁରା ଘଟଣାରେ କାହାର ହାତ ରହିଥିଲା। ଦୀପକ।
ହଁ, ନିଶ୍ଚୟ ପ୍ରବୀଣ, ଆମେ ଯଦି କହିପାରିବା, ଯାହା ପୋଲିସ ଡିଜି ସୂଚନା ଦେଉଥିଲେ କି ଘଟଣା ତଦନ୍ତ କରିବ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ। ଯେହେତୁ ଟଙ୍କା ଓଡ଼ିଶାରୁ ଛତିଶଗଡ଼ ଯାଇଥିବା ସ୍ପଷ୍ଟ ହୋଇସାରିଛି ଏବଂ ଟଙ୍କା ମଧ୍ୟ ଜବତ ହୋଇସାରିଛି, ତେଣୁ ପୋଲିସ ପାଇଁ ଏବେ ଗୋଟେ ଚ୍ୟାଲେଞ୍ଜ ରହିବ, ଟଙ୍କା କାହା ପାଇଁ ଯାଉଥିଲା ଏବଂ ଟଙ୍କା କେଉଁଠାରୁ ଯାଉଥିଲା। ଯେହେତୁ ଓଡ଼ିଶାରୁ ଟଙ୍କା ଯାଉଥିବା ନେଇ ସ୍ପଷ୍ଟ ହୋଇଛି, ତେବେ ଏତେ ପରିମାଣରେ ଟଙ୍କା କିଏ ପଠାଉଥିଲା ଏବଂ କାହିଁକି ପଠାଉଥିଲା, ସେ ନେଇ ଏବେ ତଦନ୍ତ କରିବ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଏହା ସହିତ ଛତିଶଗଡ଼ ପୋଲିସ ସହିତ ମଧ୍ୟ ଓଡ଼ିଶା ପୋଲିସ ଯୋଗାଯୋଗ ରହିଛି ଏବଂ ସେଠି ଯାହା କିଛି ତଦନ୍ତ ହୋଇଛି କିମ୍ବା ଯାହା କିଛି ପୋଲିସକୁ ପ୍ରମାଣ ପାଇଛି, ସେ ପ୍ରମାଣ ମଧ୍ୟ ମାଗିବ ଇଓଡବ୍ଲ୍ୟୁ। ତ ସେଇ ଆଧାରରେ ତାର ଓଡ଼ିଶା ପୋଲିସର ତଦନ୍ତ ଭାର ଆଗକୁ ବଢିବ। ପ୍ରବୀଣ।
ଧନ୍ୟବାଦ ଦୀପକ ଅଧିକ ସୂଚନା ପାଇଁ। ଦୀପକ ସାମଲ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଲେ ଏବଂ ଗତକାଲି ଯେଉଁ ଓଡ଼ିଶା ଛତିଶଗଡ଼ ସୀମାରେ 10 କୋଟି ଟଙ୍କା ଜବତ କରାଯାଇଥିଲା ଗୋଟିଏ ଗାଡ଼ିରୁ, ଏ ସମ୍ପର୍କରେ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ତଦନ୍ତ କରିବ। ଏନେଇ ବର୍ତ୍ତମାନ ବଡ଼ ଖବର ଯାହା ସାମ୍ନାକୁ ଆସିଛି। ଏ ଘଟଣାରେ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି, ଏ ଦିଗରେ ତଦନ୍ତ କରିବ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ।